ତୋଟାକୁ ଯିବୁ, ଆମ୍ବ ଖାଇବୁ, ବାଘ ମାମା ହାତେ ଧରିବୁ।
ଡରିଯିବି ମୁଁ କହିବି। ରହ, ତୋଟାକୁ ଯିବୁ ମତେ ନା, ତୋଟାକୁ ଯିବୁ, ଆମ୍ବ ଖାଇବୁ, ବାଘ ମାମା ଡରିବୁନି?
ଡରିଲି ନାହିଁ, ଡରିଲି ନାହିଁ।
ଦେଖ, ମତେ କହ।
ତୋଟାକୁ ଯିବୁ, ଆମ୍ବ ଖାଇବୁ, ଆଉ ମତେ ଡରିବୁନି?
ଡରିଯିବି।
ଡରିଗଲା।
ତୋଟାକୁ ଯିବୁ?
ହଁ।
ଆମ୍ବ ଖାଇବୁ?
ହଁ।
ବାଘ ମାମା ଡରିବୁନି?
ଡରିଲି ନାହିଁ।
ଆଉ ଥରେ, ଆଉ ଥରେ ମତେ କହ।
ହାତରେ ବାଜିଗଲା।
ହାତରେ ବାଜିଗଲା? ହଉ ଦେଖିଲୁ, ମୋ ପୁଅର କୋଉଠି ହାତରେ ବାଜିଗଲା। କହ।
ଲାଗିଗଲା।
ତୋଟାକୁ ଯିବୁ? ମତେ ମାରିବୁ?
ନା।
ତୁ ମତେ ମାରିବୁ? ମାରିବୁ?
କିଛି
ତୋଟାକୁ ଯିବୁ? ତୋଟାକୁ ଯିବୁ, ଆମ୍ବ ଖାଇବୁ, ବାଘ ମାମା ଡରିବୁନି?
ଡରିଲି ନାହିଁ।
ମୁଁ ବି ଡରିବିନି।
ତୋଟାକୁ ଯିବୁ, ଆମ୍ବ ଖାଇବୁ, ତୋଟାକୁ ଯିବୁ, ଆମ୍ବ ଖାଇବୁ, ବାଘ ମାତେ ଡରିବୁନି? ଡରିଗଲା। ତୁ ଏମିତି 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 କାଟିଆ, ତାପରେ ତୋ ପାଇଁ ଏଟା କରିବା, ତାପରେ ତୋ ପାଇଁ କାଟିଆ, ତାପରେ ତୋ ପାଇଁ ହାତ ହେଇଗଲା।
ମୋ ପାଇଁ ହାର୍ଟ କରିବୁ? ମୋ ପାଇଁ କାହିଁ ହାର୍ଟ କରିବୁ? ରହ, ମୋ ପାଇଁ କାହିଁ ହାର୍ଟ କରିବୁ କହ।
ତୋ ପାଇଁ, ତୁ ଖାଲି ଖୁସି ହେଇଯିବୁ।
ଖୁସି ହେଇଯିବି? ମୁଁ ଖୁସି ହେଇଯିବି ବୋଲି ତୁ ହାର୍ଟ କରିବୁ? ହାର୍ଟ କୋଉ କଲର୍ ଦବୁ?
ହାର୍ଟକୁ ଆଗ ଗ୍ରୀନ୍ କଲର ଦେବି।
ହାର୍ଟ ବା black colour.
Heart black colour ନୁହେଁ।
ଆଉ?
ଆଗ ଗ୍ରୀନ୍ କଲର ଦେବି, ଆଗ ବ୍ଲାକ୍ କଲର ବାଟି।
ହାର୍ଟ କୋଉ କଲର? ହାର୍ଟ କୋଉ କଲର କହ।
ହାର୍ଟ ଗ୍ରୀନ୍ କଲର ଆଗ ଦେବି ଫାଷ୍ଟ, ତାପରେ ହ୍ୱାଇଟ୍ କଲର ଆଗ ଫାଷ୍ଟ ଦେବି, ଫାଷ୍ଟ ଦେବି ପିଙ୍କ କଲର, ଆଉ ଫାଷ୍ଟ ଦେବି ରେଡ୍ କଲର, ହେଲା?
କଲର। ତୁ ଯଦି କରିବୁ ମୁଁ ଖୁସି ନ ହେବି? ଏଠି ବସ, କହ ମତେ, କହିସାରେ ଆଗ। ତୁ ଯଦି ତୁ ହାର୍ଟ କରିବୁ ଯେ ମୁଁ ଖୁସି ହେବିନି, ତାପରେ?
ତୁ ଖୁସି ହେଇଯିବୁ, ମୁଁ ମତେ ବଢିଆ ହାର୍ଟ କରିବି।
ବଢ଼ିଆ ହାର୍ଟ କରିବୁ?
ହଁ।
ମୁଁ ଖୁସି ହେଲା ବଢ଼ିଆ ହାର୍ଟ?
ହଁ।
ଖୁସି ହେଇଯିବି ସତରେ?
ହଁ।
ଆଉ ଯଦି ନ ଖୁସି ହେଲି?
ଯଦି ନ ଖୁସି ହେଲୁ, ବଡ଼ ହାର୍ଟଟା କରିବୁ, ପୁରା ବଡ଼।
ପୁରା ବଡ଼ ହାର୍ଟଟା କରିବୁ?
ହୁଁ।
ସେଇଠୁ?
ସେଇଠୁ ତୁ ଖୁସି ହବୁ କି ନାହିଁ ଦେଖେ।
ମୁଁ ଖୁସି ହେବି କି ନାହିଁ ମୁଁ ଦେଖିବି।
ହଁ।
ହଁ, ମୁଁ ଖୁସି ହେଇଯିବି ଯେ ତମେ ଯଦି ପମଗ୍ରାନାଇଟ୍ ଜୁସ୍ଟା ପିଇଦେବ। ଏବେ କିଛି ଖାଇନ, କେତେ ପତଳା ହେଇଗଲାଣି ଦେଖୁଛ?
ପତୁରା।
କେମିତି ମନ ଦୁଃଖ ହଉଛି ମୋର। ତୁ କାହିଁ ଖାଉନୁ କାହିଁକି?
ପତଳା।
କାହିଁକି ଖାଉନୁ କହ ମତେ।
ପତଳା ମାନେ ପତଳା।
ହାଁ, ତୁ ଦୁଷ୍ଟ ହଉଛୁ। ଏଇଠି ଦେଖ, ଫ୍ରେଣ୍ଡସ୍ ମାନେ ଏଇଠି ତତେ ଦେଖୁଛନ୍ତି, କହୁଛନ୍ତି କ୍ରିଶୁଟା ଏତେ ଦୁଷ୍ଟ ହଉଛି, ଏତେ ଦୁଷ୍ଟ ହଉଛି। ଦେଖ ଏଇଠି, ଏଇଠି ମୁଁ ଦେଖଉଛି, ଏଇଠି ଦେଖ, ଦେଖ, ଏଇଠି ସମସ୍ତେ ଦେଖୁଛନ୍ତି ତମକୁ। ଏଇଠି କେତେ ବଦମାସ ହଉଛ ତମେ। ତମେ ତ ବେଶୀ ବଦମାସ ହଉଛ।
ଦେଖିବା। ମାମା, ଖୋଲି ତେଲ ଲଗେଇ।
କ'ଣ ପିଉଛୁ?
ବନିଛି ବାନ୍ତି।
ବଂଶୀ କ'ଣ ସେ ମୁଁ ତ ଜାଣିନି। କ'ଣ? ହଁ, କ'ଣ ବଂଶୀ କ'ଣ? ପି ଭିତରଟା ନେ। କାଶ ହଉଛି ନା ଜାଣିଶୁଣି କାଶୁଛୁ?
କାଶ ହଉଛି।
ଆଉ କ'ଣ ବଂଶୀ କେମିତି ପକେଇବା?
ବଂଶୀ ପକେଇବା ଏମିତି, ତା ଦେହରେ ଗୋଟେ କଣ୍ଟା କରିଦେବା, ତାରେ ଅଟା ମାରିଦେବା, ତାପରେ ସେଇ ବାଡ଼ି ଗୋଟେ ସୂତା ଆଣିଦେବା, ତାପରେ ହେଇଗଲା।
ତାପରେ ନେଇକି କ'ଣ କରିବା?
ନେଇକି ଏମିତି ପକେଇବା, ଏମିତି ହେଇଯିବ।
ସେଇଠୁ
ଗୋଟେ ଡଲଫିନ୍ ମାଛ ଆସିବ।
ବଂଶୀରେ ଡଲଫିନ୍ ଆସିବ?
ହଁ, ଡଲଫିନ୍ ବି ତା ଦେହରୁ ଆସେ।
ଆସେ?
ହଁ।
ଡଲଫିନ୍ ଯଦି ଭିଡ଼ି ନେବ ବଂଶୀକୁ?
ନା, ମୁଁ ଏମିତି କି ଉଠେଇବି।
ଉଠେଇ ଦେବୁ?
ହଁ, ପୁଣି ଦୌଡ଼େ ତାରିବି ଦେ ଏକଥରେ।
ଉଠେଇ ଉଠିଯିବ। ହଁ, ଆଉ ଟିକେ ପିଇଦେ। ସେଇଠୁ?
ସେଇଠୁ ଆମେ ଡଲଫିନ୍ ମାଛ ସାଙ୍ଗେ ସେଇଠି ଡଲଫିନ୍ ବଂଶୀରେ ବାହାରିବ, ଡଲଫିନ୍ ଜାଲରେ ବାହାରିବ, ଆଉ ବଂଶୀରେ ମାଛ ଆସିବ।
ମାଛ ବାହାରିବ? ମାଛ କ'ଣ ଖାଇବ?
ମାଛ ଖାଏ ଇୟମ ଅଟା।
ଅଟା ଖାଏ? ଅଟା ନାଇଁ, ଅଟା ନେଇକି ଯିବା? କୋଉଠୁ ଧରିବା? ଧରିବୁ କହ।
ବନିଟି ବନିଟା।
କେମିତି ମାଛ ଧରିବୁ? ଆଇ ଜାଣିନାହାନ୍ତି, ଟିକେ କହିଦେଲୁ, କହ।
ଦାଣ୍ଡିଟା।
ଜାଣିନାହାନ୍ତି ବା, ତାଙ୍କର ସିଆଡ଼େ ନଈ ନେଇ, ପୋଖରୀ ନେଇ, ନାଳ ନେଇ, କିଛି ନେଇ। କହ।
ନାଇଁ ବା।
କିଛି ନେଇ, କହ, କହୁନୁ।
କହ, କେମିତି ବନିଶୀରେ ମାଛ ପଡ଼େ ଟିକେ କହିଲୁ।
ତମେ କ'ଣ ଜାଣିନ କି?
ନା ତ, ମୁଁ ଜାଣିପାରୁନି ଆଉ, ଆମର ତ ନଈ ଫଇ ନାହିଁ।